ରାତି ପାହିଲେ ପବିତ୍ର ଘୋଷଯାତ୍ରା। ରଥ,ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ। ଭକ୍ତଙ୍କର ଗହଳିରେ ଉଛୁଳି ପଡ଼ିଲାଣି ବଡ଼ଦେଉଳରୁ ବଡ଼ଦାଣ୍ଡ, ଜଗନ୍ନାଥ ମୟ ଶ୍ରୀକ୍ଷେତ୍ର ପୁରୀ। ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ପାଳିଆ ପୂଜାପଣ୍ଡା ସାମନ୍ତ ତିନି ବାଡ଼ରୁ ତିନିଟି ଆଜ୍ଞାମାଳ ଆଣି ଘଣ୍ଟ, ଛତା, କାହାଳି ସହିତ ରଥଖଳା ନିକଟକୁ ବିଜେ କରାଇବେ। ପରମ୍ପରା ଅନୁସାରେ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ କ୍ରମ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଏବଂ ଶେଷରେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଆଜ୍ଞାମାଳ ପ୍ରଦାନ କରାଯିବ। ପରେ ତାଳଧ୍ୱଜ ରଥରେ ବିଜେ କାହାଳି ଦିଆଯିବା ପରେ ତିନି ରଥ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଅଣାଯିବ। ପୋଲିସ କର୍ମଚାରୀ, ସେବାୟତ, ଭକ୍ତଙ୍କର ସହାୟତାରେ ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରାତି ପାହିଲେ ପବିତ୍ର ଘୋଷଯାତ୍ରା, ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରଥ,ପଥ, ଭକ୍ତ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କେବଳ ଅପେକ୍ଷା କେତେବେଳେ ମହାବାହୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ସୀମାଞ୍ଚଳ।
ଦେଖନ୍ତୁ, ନିହାତି ପକ୍ଷେ ଯେଭଳି ଭାବରେ ରାତି ପାଇଲେ ମହାପ୍ରଭୁଙ୍କର ପବିତ୍ର ପତିତ ପାବନ ଯାତ୍ରା ରହିଛି ଏବଂ ଯାହାକୁ ନେଇକି ରଥ ପ୍ରସ୍ତୁତ ହେଲେଣି, ପଥ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିବାକୁ ଲାଗିଛି। କାହିଁକିନା ଆମେ ଦେଖୁଛେ ଲଗାଣ ବର୍ଷା ଗତକାଲିଠାରୁ ଜାରି ରହିଛି ଏବଂ ତାର ଭିତରେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି। ଏବଂ ଯେହେତୁ ଆଜି ରଥ ଖଳାରୁ ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବେ, ଆସନ୍ତାକାଲି ମହାପ୍ରଭୁ ସେ ରଥାରୂଢ଼ ହେବେ। ଏଥିପାଇଁ ଯାହା ନୀତିକାନ୍ତି ରହିଛି, କାହିଁକିନା ଆଜି ଯେହେତୁ ଉଭା ଅମାବାସ୍ୟା ରହିଛି ଏବଂ ଏଇ ନୀତି ବିଶେଷ ଭାବେ ଆଜି, କାହିଁକିନା ପୁଣି ଥରେ ଆଜି ବନକଲାଗି ନୀତି କରାଯିବ ଏବଂ କାଠ ଶୁଆଛୁଆଙ୍କ ଦ୍ୱାରା ଚାରମାଳା ବନ୍ଧା ନୀତି କରାଯିବ ଏବଂ ଅନେକ ନୀତି ରହିଛି। ଏବଂ ତାରି ଭିତରେ କୁହାଯାଇପାରେ କି ସକାଳୁ ସକାଳୁ ମହାପ୍ରଭୁଙ୍କର ପହଣ୍ଡି କାର୍ଯ୍ୟକ୍ରମ ରହିଛି। ଏହି ସମସ୍ତ ଦୃଷ୍ଟିରୁ ଆଜି ସକାଳ ଧୂପ ସରିବା ପରେ ହିଁ ଆଜ୍ଞାମାଳ ବିଜେ କରିବ। ଆଜ୍ଞାମାଳ ବିଜେ କରିବା ପରେ ହିଁ ରଥତ୍ରୟକୁ ରଥ ଖଳାରୁ ନିଆଯିବ ଏବଂ ବିଶେଷ ଭାବେ ଆଜି ପ୍ରଥମ ନନ୍ଦିଘୋଷ ରଥକୁ ଟଣାଯିବ, ତାପରେ ଦେବୀ ସୁଭଦ୍ରାଙ୍କ ରଥକୁ, ତାପରେ ବଡ଼ ଠାକୁରଙ୍କ ରଥକୁ ଟଣାଯିବ। ଇଏ ଗୋଟେ ପ୍ରକ୍ରିୟା ରହିଛି, କାହିଁକିନା ଏଇଠି ସମସ୍ତେ ସମାନ ରହିଛନ୍ତି, ରଥତ୍ରୟ ଏଠି ସମାନ ରହିଛନ୍ତି ଏବଂ ବଡ଼ ଠାକୁର ଯେଭଳି ଭାବରେ ରହିଛନ୍ତି ନନ୍ଦିଘୋଷ ଏବଂ ତାପରେ ମା ସୁଭଦ୍ରାଙ୍କ ରଥକୁ। ଏବଂ ସକାଳ ଧୂପ ସରିବା ପରେ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତିନି ଆଜ୍ଞାମାଳ ବିଜେ କରିବ। ରଥ ଖଳାରେ ବିଜେ କରିବା ପରେ ବିଜେ କାହାଳି ବାଜିବ, ତାପରେ ରଥତ୍ରୟକୁ ଟଣାଯିବ। ଯିଏ ପ୍ରକ୍ରିୟା ରହିଛି ତା ଭିତରେ ଆଜି ଦର୍ଶନ ବନ୍ଦ ରହିଛି, କାହିଁକିନା ଗତକାଲି ନବଯୌବନ ଦର୍ଶନ ଶେଷ ହୋଇସାରିଛି। ଆଜି କେବଳ ଅନେକ ନୀତିକାନ୍ତି ରହିଛି ଏବଂ ତାରି ଭିତରେ ନୀତି କିଭଳି ଭାବରେ ସରଳ ହେବ ଏବଂ ତ୍ୱରାନ୍ୱିତ ହେବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ସମସ୍ତଙ୍କର ସମନ୍ୱୟ ରକ୍ଷା କରିକି ନୀତିକୁ ଆଗକୁ ବଢ଼ିବାକୁ ଦିଆଯିବ, କାହିଁକିନା ନୀତି ବଢ଼ିଲେ ହିଁ ଆସନ୍ତାକାଲି ଶୀଘ୍ର ରଥ ଟଣାଯିବ, ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ଏ ନେଇକି ମଧ୍ୟ ରାତ୍ର ସମୟରେ ସମସ୍ତ ନୀତି କରାଯାଇଛି। ଏବଂ ବିଶେଷ ଭାବେ ଯେହେତୁ ଗତକାଲି 2 ଘଣ୍ଟାର ଦର୍ଶନ ବ୍ୟବଧାନ ପରେ ହିଁ ଅନ୍ୟାନ୍ୟ ନୀତି ବଢ଼ିଥିଲା, ଯେଉଁ ନେତ୍ରୋତ୍ସବ କରାଯାଇଥିଲା ଏବଂ ବନ୍ଦାପନା ନୀତି କରାଯାଇଥିଲା, ଅନେକ ନୀତି ରହିଛି ଏବଂ ଆଜି ମଧ୍ୟ ଅନେକ ନୀତି ରହିଛି। ସେ ନୀତିକୁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରାଯିବ ସେ ଗୋଟେ ପଟେ ରହିଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇଛି ଏବଂ କାହିଁକିନା ଯେହେତୁ ଆଜିଠାରୁ ହିଁ ଟ୍ରାଫିକ୍ କଟକଣା ସବୁ ଆରମ୍ଭ ହୋଇସାରିଛି। ଏବଂ ଅନ୍ୟପଟେ କହିପାରିବା ଯେହେତୁ ବଡ଼ ଦାଣ୍ଡକୁ କନେକ୍ଟେଡ଼ କରୁଥିବା ସମସ୍ତ ରାସ୍ତାକୁ ମଧ୍ୟ ଆଜି ବନ୍ଦ କରିଦିଆଯାଇଛି, କେବଳ ପାଦଚଲା ରାସ୍ତା କରାଯାଇଛି, ନୋ ଭେହିକଲ୍ ଜୋନ୍ ରଖାଯାଇଛି। ଇଏ ତମାମ ଦିଗରେ ଯଦି ଆମେ ଗୁରୁତ୍ୱ ଦେବା, ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କେବଳ ଅପେକ୍ଷା ରହିଛି। କାହିଁକିନା ସେପଟେ ରଥପଥ ସମସ୍ତେ ପ୍ରସ୍ତୁତ ହେଲେଣି, ଏପଟେ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଲେଣି, କେବଳ ଅପେକ୍ଷା ରହିଛି ଆସନ୍ତାକାଲି ମହାପ୍ରଭୁଙ୍କର ସେହି ରଥାରୂଢ଼କୁ, ପତିତ ପାବନ ଯାତ୍ରାକୁ। ସେପଟେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି, ସେହି ରେଳ ଷ୍ଟେସନଠାରୁ ଆରମ୍ଭ କରିକି ବସ୍ ଷ୍ଟାଣ୍ଡ ସବୁଠି ଯାତ୍ରୀଙ୍କ ରହଣି ସ୍ଥାନ କରାଯାଇଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଭକ୍ତଙ୍କର ସୁଅ ଛୁଟିବା ଆରମ୍ଭ ହୋଇସାରିଲାଣି, କାରଣ ରାତି ପାଇଲେ ପବିତ୍ର ଘୋଷଯାତ୍ରା। ଏଥିପାଇଁ ଆମେ ଦେଖୁଛେ ରଥ ପ୍ରସ୍ତୁତ ହୋଇସାରିଛି, ପଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଭକ୍ତଙ୍କର ଆସିବା ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ କେମିତି ସୁଚାରୁ ରୂପେ ରଥଯାତ୍ରା ପରିଚାଳନା କରାଯିବ ତାପରେ ପ୍ରଶାସନ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି, ଟ୍ରାଫିକ କଟକଣାକୁ ମଧ୍ୟ ବଳବତ୍ତର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ।